ମୁଁ ପପୁ ଦଳବେହେରା, ମାରୁତି ସେନା ରାଜ୍ୟ ସଭାପତି। ଆମେ ସୋସିଆଲ ମିଡିଆରେ ଗୋଟେ ଖବର ପାଇଥିଲୁ, ସତ୍ୟବାଦୀ ଏରିଆର ବଳପୁର ଗାଁ ଦିଉଡ଼ି ପାଖ ସାହିରେ କ୍ଷେତ୍ରା ପ୍ରଧାନ ଯିଏ ମୂଲ ଲାଗି ଘର ଚଳାଉଥିଲେ, ତାଙ୍କର ଦୁଇଟି ଛୋଟ ଝିଅ, ତାଙ୍କର ଅଚାନକ ଜାଣିଲେ ଯେ ଦୁଇଟି ଯାକ କିଡନୀ ଖରାପ ହେଇଯାଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଲା ପରେ ତାଙ୍କ ସ୍ତ୍ରୀ ଏବେ ପର ଗାଁ ଗାଁ ବୁଲିକିରି ପର ଲୋକଙ୍କର ଗୁହାଳ ସଫା କରୁଛନ୍ତି, ବାସନ ମାଜୁଛନ୍ତି ଦିଟା ଛୁଆଙ୍କୁ ଖାଇବାକୁ ଦେବା ପାଇଁ। ତାଙ୍କୁ ଆଜି ଆମେ କିଛି ରାସନ, ପନିପରିବା, ଡ୍ରେସ୍, ଆର୍ଥିକ ସହାୟତା ଯୋଗେଇକି ଆସିଲୁ। ତାଙ୍କର ସବୁ ଡକୁମେଣ୍ଟ ନେଇକି ଆସିଛୁ, ପୁରୀ ଜିଲ୍ଲାପାଳଙ୍କୁ ଦବୁ, ସଦର ବ୍ଲକରେ ଦବୁ। ମୁଁ ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ, ଏଭଳି ହୃଦୟ ବିଦାରକ ଘଟଣା ବିଭିନ୍ନ ଏରିଆରେ, ବିଭିନ୍ନ ଗାଁରେ ଅଛି। ଆମେ ସମସ୍ତଙ୍କର ସବୁଦିନ କିଛି କରିପାରିବାନି, କିନ୍ତୁ ଆମେ ଯଦି ଅଳ୍ପ ଅଳ୍ପ ସହଯୋଗ ଯୋଗେଇ ଦେବା, ଗୋଟେ ପରିବାର ଆଉ କିଛି ଦିନ ବଞ୍ଚିଯିବ। ସେଇ ଛୋଟ ଛୁଆଟାର ପାଠ ପଢାଟା ଅଧାରେ ବନ୍ଦ ହେଇଯିବାକୁ ବର୍ତ୍ତମାନ ବସିଛି। ଯଦି ଆମେମାନେ କେହି କେହି ଚାହିଁବା, ଅଳ୍ପ ଅଳ୍ପ ଯୋଗଦାନ ମଧ୍ୟ ପିଲାଟି ପାଠ ପଢି ଦେଇପାରିବ। ବହୁତ ଲୋକ କଣ କରନ୍ତି, ଖାଲି ଦେଖନ୍ତି, କେବଳ ମତାମତ ଦିଅନ୍ତି। ଭଲ କାମ ହଉଛି ଯେ ଆମ ପାଖରେ ପଇସା ନାହିଁ। ପଇସା ନଥିଲେ ସମୟ ଦିଅ। କେତେ ଲୋକ କୁହନ୍ତି ଆମ ପାଖରେ ସମୟ ନାହିଁ। ସମୟ ନଥିଲେ ଦୂରରୁ ରହି କିଛି ଆର୍ଥିକ ସହାୟତା ଯୋଗେଇ ଦିଅ। ଯୋଉମାନଙ୍କର ମୂଳରୁ ଇଚ୍ଛା ନଥାଏ, ସେମାନେ କେବଳ ମତାମତ ଦିଅନ୍ତି। ତେଣୁ ମତାମତ ଦେବା ଅପେକ୍ଷା ଆମେ ସାଙ୍ଗରେ ଠିଆ ହେବା, ପଛରେ ଠିଆ ହେବା, ନହେଲେ ଆଗରେ ଠିଆ ହେବା, ନଚେତ କିଛି ଆଶୀର୍ବାଦ ହଉ ପଛେ ଦୂରରୁ ଦେବା। କିନ୍ତୁ ଲୋକ ଏଗୁଡା ବି କରନ୍ତି ନାହିଁ, ଖାଲି ତା ଦେହରେ ନେଗେଟିଭ ଆନ୍ସର ହିଁ ଦିଅନ୍ତି। କାହିଁକି ହେଲା, ହେଇଥିବ ଯଦି ସରକାର ବୁଝିବା କଥା, ପ୍ରଶାସନ ବୁଝିବା କଥା, ଇଏ ବୁଝିବା କଥା। ଆମେ ଲୋକଙ୍କ ଉପରେ ଦୋଷ ନଦେଲେ କାହାର ଦୁଃଖ ଦୂର ହବ ନାହିଁ। ସମସ୍ତେ ଅଳ୍ପ ଅଳ୍ପ ସହାୟତା ବଢେଇ ଦେଲେ କି କାହା ଦୁଃଖ ସମୟରେ ଠିଆ ହେଲେ ଆମ ପାଇଁ ବି କିଏ ଦୁଃଖ ସମୟରେ ଠିଆ ହବ। ଏଇ ଭାବନା ନେଇ ମାରୁତି ସେନା ତରଫରୁ ଆମେ ଆଜି ପରିବାର ସଦସ୍ୟମାନେ ଯାଇଥିଲୁ, ତାଙ୍କୁ ସହାୟତା ଯୋଗେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସରକାରୀ ସହାୟତା ଯୋଗେଇ ଦିଆଯିବ ଏବଂ ସବୁଦିନ ପାଇଁ ସିଏ କୌଣସି ସହାୟତା ପାଇକିରି ଖୁସି ହେଇପାରିବେ ଏବଂ ତାଙ୍କ ଦୁଃଖ ଦୂର ହେଇପାରିବ, ତାରି ଉପରେ ଆଲୋଚନା ଆମର ଜାରି ରହିବ।
ପୁରୀ ମାରୁତି ସେନାର କୋଷାଧ୍ୟକ୍ଷ। ଆମେ ସାକ୍ଷୀଗୋପାଳ ସତ୍ୟବାଦୀ ଗାଁକୁ ଆମେ ଆସିଥିଲୁ। ଆମେ କ୍ଷେତ୍ରପାଳ ପ୍ରଧାନଙ୍କ ଘରକୁ ଆମେ ଆସିଥିଲୁ। ସିଏ ଆଗରୁ ମିସ୍ତ୍ରୀ କାମ କରୁଥିଲେ। ବର୍ତ୍ତମାନ ତାଙ୍କର କିଡନୀ ଦିଟା ଖରାପ ହେଇଯିବା ଯୋଗୁଁ ତାଙ୍କର ପରିବାର ଚଳିବାକୁ ଅସୁବିଧା ହେଉଛି। ବର୍ତ୍ତମାନ ସରକାରଙ୍କ ତରଫରୁ ତାକୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ ଏବଂ ଚଳିବାକୁ ବହୁତ ଅସୁବିଧା ହେଉଛି। ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳୁ। ପନିପରିବା, ମାସିକିଆ ରାସନ ଜିନିଷ, ପେନ୍, ତାଙ୍କର ଲୁଗାପଟା ଏବଂ ଆର୍ଥିକ ସାହାଯ୍ୟ କିଛି ଦେଇକି ଆସିଥିଲୁ।
ଶ୍ରୀଧର ସାହୁ, ମାରୁତି ସେନା କୋଷାଧ୍ୟକ୍ଷ। ଆଜି ସତ୍ୟବାଦୀ ବ୍ଲକର ବଳଭଦ୍ରପୁର ଗାଁର ତିହିଡ଼ି ଗାଁକୁ ଯାଇଥିଲୁ। ବଳଭଦ୍ରପୁର ବ୍ଲକର ତିହିଡ଼ି ଗ୍ରାମକୁ ଯାଇଥିଲୁ। ସେଠାରେ କ୍ଷେତ୍ର ପ୍ରଧାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଜଟିଳ। ତାଙ୍କର ଯୋଡ଼ା ଯାକ କିଡନୀ ଆଜ୍ଞା ନଷ୍ଟ ହେଇଯାଇଛି। ପିଲାମାନେ, ଛୋଟ ଛୋଟ ପିଲା, ଖାଇବା ପାଇଁ ନାହିଁ, ପଢିବା ପାଇଁ ବି କିଛି କିଛି ନାହିଁ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ତାଙ୍କୁ କିଛି ସେବା ଯୋଗାଇ ଦେଲେ ଆମେ ବହୁତ ଖୁସି ହବୁ।